ଆଇପିଏଲ୍ 2024 ପ୍ଲେ ଅଫ୍ ରେସ୍ରେ ପାଞ୍ଚଟି ଦଳ, 4 ଦିନରେ ଖେଳିବେ ପାଞ୍ଚୋଟି ମ୍ୟାଚ୍। ତେବେ ଆଇପିଏଲ୍ 2024 ଚଳିତ ସିଜିନ୍ରେ ପ୍ଲେ ଅଫ୍ ରେସ୍ ପାଇଁ ଲାଗିଲାଣି ରେସ୍। ପ୍ରଥମ ଦୁଇଟି ଟିମ୍ ଭାବରେ କୋଲକାତା ନାଇଟ୍ ରାଇଡର୍ସ ଏବଂ ରାଜସ୍ଥାନ ରୟାଲ୍ସ ଏଣ୍ଟ୍ରି କରିଥିବା ବେଳେ ବାକି ଦୁଇଟି ପ୍ଲେସ୍ ପାଇଁ ଏବେ ଚାଲିଛି ଲଢ଼େଇ। ଆଉ ମାତ୍ର ଦୁଇଟି ସ୍ଥାନ ପାଇଁ ରେସ୍ରେ ଅଛନ୍ତି ଏବେ ପାଞ୍ଚଟି ଦଳ। ସେମାନେ ହେଉଛନ୍ତି ଚେନ୍ନାଇ ସୁପର କିଙ୍ଗସ୍, ସନରାଇଜର୍ସ ହାଇଦ୍ରାବାଦ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ଦିଲ୍ଲୀ କ୍ୟାପିଟାଲ୍ସ ଓ ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ଆଇପିଏଲ୍ 17ତମ ସିଜିନ୍ରେ ଗ୍ରୁପ୍ ଷ୍ଟ୍ରାଟେଜି ଏବେ ପାଞ୍ଚଟି ମୁକାବିଲା ରହିଛି। 4 ଦିନରେ ପାଞ୍ଚଟି ମୁକାବିଲା ଖେଳାଯିବ। ମେ 19ରେ ଚଳିତ ଟୁର୍ଣ୍ଣାମେଣ୍ଟର ଶେଷ ଲିଗ୍ ମ୍ୟାଚ୍ ଖେଳାଯିବ। ଏହି 4 ଦିନରେ ଫଇସଲା ହେବ ବାକି କେଉଁ ଦୁଇ ଟିମ୍ ଯିବେ ପ୍ଲେ ଅଫ୍। ତେବେ ଏହି ପାଞ୍ଚଟି ଟିମ୍ ମଧ୍ୟରୁ ଚେନ୍ନାଇ, ହାଇଦ୍ରାବାଦ, ବାଙ୍ଗାଲୋର ଟିମ୍ ମଧ୍ୟରୁ ଦୁଇଟି ଯିବ ପ୍ଲେ ଅଫ୍ ଯିବାର ବହୁତ ସମ୍ଭାବନା ରହିଛି। ତେବେ ସେପଟେ ଦିଲ୍ଲୀ ଏବଂ ଲକ୍ଷ୍ନୌ ଟିମ୍ ପ୍ଲେ ଅଫ୍ ଯିବ ନା ନାହିଁ ତା ସହିତ ସମାନ, କାହିଁକିନା ଦୁଇଟି ଟିମ୍ ପାଖରେ ରନ୍ ରେଟ୍ ସେତେ ଭଲ ନାହିଁ। ଦିଲ୍ଲୀ ସମସ୍ତ ମ୍ୟାଚ୍ ଖେଳି ମାତ୍ର 14 ପଏଣ୍ଟ ହାସଲ କରିଛି ଆଉ ରନ୍ ରେଟ୍ -0.377 ରହିଛି। ସେହିପରି ଲକ୍ଷ୍ନୌ ଟିମ୍ 13 ମ୍ୟାଚ୍ରୁ 12 ଅଙ୍କ ପାଇଛି। ଯଦି ଟିମ୍ ଶେଷ ମ୍ୟାଚ୍ ଲକ୍ଷ୍ନୌ ଟିମ୍ ବିଜୟୀ ହେବ, ତେବେ ଯାଇ 14 ପଏଣ୍ଟ ହାସଲ କରିବ ଆଉ ଟିମ୍ର ରନ୍ ରେଟ୍ -0.787 ରହିଛି। ଲକ୍ଷ୍ନୌର ଶେଷ ମ୍ୟାଚ୍ 17 ମେକୁ ମୁମ୍ବାଇ ଇଣ୍ଡିଆନ୍ସ ବିରୋଧରେ ରହିଥିଲା। ଏବେ ଆସନ୍ତୁ ଜାଣିବା ମୁମ୍ବାଇ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ବିଷୟରେ। ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ଟିମ୍ ଏବଂ ବିରାଟ କୋହଲି ବାଙ୍ଗାଲୋର ନିଜ ନିଜର ଶେଷ ମୁକାବିଲା ଆଜି ଖେଳିବେ। ଆରସିବିର ଘରୋଇ ଷ୍ଟାଡିୟମରେ ଏମ୍ ଚିନ୍ନାସ୍ୱାମୀରେ ଖେଳାଯିବ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ଯଦି ଏହି ମ୍ୟାଚ୍ ଆରସିବି 18 ରନ୍ରେ ଜିତୁଛି, ତେବେ ଯାଇ ପଏଣ୍ଟ ଟେବୁଲରେ ଉନ୍ନତି ହେବ ଆଉ ଚେନ୍ନାଇ ଟିମ୍ ପଛରେ ପକାଇ ପ୍ଲେ ଅଫ୍ ପାଇଁ ବାଙ୍ଗାଲୋର ଟିମ୍ କ୍ୱାଲିଫାଇ କରିବ। ସେପଟେ ଯଦି ହାଇଦ୍ରାବାଦ ନିଜର ଆଗାମୀ ଦୁଇଟି ମ୍ୟାଚ୍ ହାରୁଛି, ତେବେ ଯାଇ ଚେନ୍ନାଇ ଟିମ୍ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିବ। ଅନ୍ୟ ସମୀକରଣରେ ଯଦି ଚେନ୍ନାଇ ଟିମ୍ ବାଙ୍ଗାଲୋରକୁ ହରାଇ ଦିଏ, ତେବେ ଯାଇ କୋହଲିଙ୍କୁ ବାଙ୍ଗାଲୋର ଟିମ୍ ପୁରା ଭାବରେ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଯିବ ଆଉ ଚେନ୍ନାଇ ଟିମ୍ ପ୍ଲେ ଅଫ୍ରେ କରିବ ଏଣ୍ଟ୍ରି। ଏହି ମ୍ୟାଚ୍ ରେଜଲ୍ଟ ପରେ ଦିଲ୍ଲୀ ଏବଂ ଲକ୍ଷ୍ନୌ ଟିମ୍ ପାଇଁ ନୂଆ ଆଶା ଦେଖାଯିବ। ଯଦି ପ୍ୟାଟ୍ କମିନ୍ସଙ୍କ ନେତୃତ୍ୱାଧୀନ ହାଇଦ୍ରାବାଦ ଟିମ୍ ପ୍ଲେ ଅଫ୍ରେ ପହଞ୍ଚିବ, ତେବେ ଯାଏଁ ବାକି ଦୁଇଟି ମ୍ୟାଚ୍ରେ ଦଳକୁ ବିଜୟୀ ହେବାକୁ ପଡ଼ିବ। ଯଦି ଟିମ୍ ବାକି ଦୁଇଟି ମ୍ୟାଚ୍ ହାରୁଛି, ତେବେ ରନ୍ ରେଟ୍ରେ ସ୍ଥିତି ଗଡ଼ବଡ଼ ରହିବ। ତେବେ ଆପଣଙ୍କ ସୂଚନା ସକାଶେ ଆମେ ଜଣାଇ ଦେଉଛୁ କି ପଏଣ୍ଟ ଟେବୁଲର ଏବେ ଟପ୍ରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। ଦଳ ଏବେ ଯାଏଁ 13ଟି ମୁକାବିଲା ଖେଳିଛି, ଯେଉଁଥିରେ ନଅଟି ବିଜୟୀ ହୋଇଥିବା ବେଳେ ତିନୋଟିରେ ପରାସ୍ତ ହୋଇଛି। ମୋଟ 19 ଅଙ୍କ ସହ ପଏଣ୍ଟ ଟେବୁଲରେ ଏବେ ଟପ୍ରେ ରହିଛି। ତା ପଛକୁ ରହିଛି ରାଜସ୍ଥାନ ରୟାଲ୍ସ। ଦଳ 13ଟି ମୁକାବିଲା ଖେଳିଛି, ଆଠଟି ବିଜୟୀ ହୋଇଥିବା ବେଳେ ପାଞ୍ଚଟି ପରାସ୍ତ ହୋଇଛି। ମୋଟ 16 ଅଙ୍କ ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ତୃତୀୟ ସ୍ଥାନରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। 13ଟି ମୁକାବିଲା ଖେଳିଛି, ସାତଟିରେ ବିଜୟୀ ହୋଇଥିବା ବେଳେ ଛଅଟିରେ ପରାସ୍ତ ହୋଇଛି। ଦଳ ପାଖରେ ଏବେ 14 ପଏଣ୍ଟ ରହିଛି। ଏହାପରେ ଚତୁର୍ଥ ସ୍ଥାନରେ ରହିଛି ସନରାଇଜର୍ସ ହାଇଦ୍ରାବାଦ। ଦଳ ଏବେ ସୁଦ୍ଧା 12ଟି ମୁକାବିଲା ଖେଳିଛି, ସାତଟିରେ ବିଜୟୀ ହୋଇଥିବା ବେଳେ ପାଞ୍ଚଟିରେ ପରାସ୍ତ ହୋଇଛି। ତେବେ ଆଗକୁ ଦେଖିବା ବାକି ରହିଲା ଆଉ କେଉଁ ଦୁଇଟି ଟିମ୍ ପ୍ଲେ ଅଫ୍ରେ ନିଜର ସ୍ଥାନକୁ ପକ୍କା କରୁଛନ୍ତି। କେଉଁ ଦୁଇଟି ଟିମ୍ ଆପଣଙ୍କ ହିସାବରେ ପୁଣି ପ୍ଲେ ଅଫ୍କୁ ଯିବେ, କମେଣ୍ଟରେ ଆମକୁ ଜଣାନ୍ତୁ। ଆଉ ଖେଳ ଦୁନିଆର ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଏହି ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।